ଦେଖନ୍ତୁ, ବ୍ୟାଙ୍କରେ ପିଅନ୍ ପୋଷ୍ଟ ବ୍ୟତୀତ ଆହୁରି ଅନେକ ପୋଷ୍ଟର ଭେକେନ୍ସିଜ୍ ରହୁଛି। ଅଲ୍ ଓଡ଼ିଶାରୁ ପ୍ରାର୍ଥୀ ଆବେଦନ କରିବେ, ଯାହାର କି ସ୍ୟାଲେରୀ ଦେଖୁଛନ୍ତି 20,000 ପର୍ ମନ୍ଥ, ପ୍ଲସ୍ ଅଦର ପୋଷ୍ଟର ଆପଣଙ୍କର ଅଲଗା ସବୁ ସ୍ୟାଲେରୀ ରହିବ। ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, କୌଣସି ଏକ୍ଜାମ୍ ନାହିଁ। ଜାଣି ରଖନ୍ତୁ, କୌଣସି ଏକ୍ଜାମ୍ ନାହିଁ, ତା ସହିତ ଫିଜ୍ ମଧ୍ୟ ନାହିଁ। ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ମିନିମମ୍ 7 କ୍ଲାସ୍ ପାସ୍ ରହୁଛି। ଯଦି ଆପଣ ସପ୍ତମ ପାସ୍ କରିଛନ୍ତି କିମ୍ବା 10th pass କରିଛନ୍ତି, ଏଲିଜିବୁଲ୍। କିମ୍ବା ତା ସହିତ ଯଦି ଆପଣ +3 ପାସ୍ କରିଛନ୍ତି, ତେବେ ଅଦର ପୋଷ୍ଟ ସବୁ ମଧ୍ୟ ଭେକେନ୍ସି ରହୁଛି। ତେବେ ଆସନ୍ତୁ ଦେଖିବା କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି, କେମିତି ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏପରି ଡିଟେଲ୍ସ ଇନଫର୍ମେସନ୍ ଦେଖିବା ଏ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି, ତେବେ ଆସନ୍ତୁ ଦେଖିବା ଏ ଭେକେନ୍ସିର ଡିଟେଲ୍ସ କ'ଣ ରହିଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଇଣ୍ଟରେଷ୍ଟେଡ଼ ହେବେ, ତେବେ ଆପ୍ଲାଏ କରିବେ। କିଛି ବି ଡାଉଟ୍ ରୁହେ, ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ତେବେ ଦେଖନ୍ତୁ, ନୋଟିଫିକେସନ୍ଟି ରହୁଛି ଆପଣଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ନୋଟିଫିକେସନ୍ ରହୁଛି। ଏହା ହେଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ PDF। ଏହାକୁ କେମିତି ଡାଉନଲୋଡ଼୍ କରିବେ, ମୁଁ ଆପଣଙ୍କୁ ପ୍ରଥମେ କହି ରଖୁଛି। ଯେମିତିକି ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଆପଣଙ୍କ ସାମ୍ନାରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ଆସିଯିବ। ଯେମିତିକି ଏଠାରେ ଦେଖୁଛନ୍ତି, ଅଫିସିଆଲ ୱେବସାଇଟ୍ ରହୁଛି, ତାକୁ ଆପଣ କ୍ଲିକ୍ କରିକି ଭିଜିଟ୍ କରିପାରିବେ। ନହେଲେ ଯଦି ଆପଣ ଟେଲିଗ୍ରାମ ଆପ୍ରେ ଆମର ଗ୍ରୁପ୍ ରହିଛି, ଯଦି ଆପଣ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାକୁ କ୍ଲିକ୍ କରିକି ଜଏନ୍ ହୋଇପାରିବେ। ଏବଂ ଏଠାରେ ଦେଖନ୍ତୁ, ଯେଉଁ ଦେଖୁଛନ୍ତି ଡାଉନଲୋଡ଼ PDFର ଲିଙ୍କ୍ ରହୁଛି, ଏହାକୁ କ୍ଲିକ୍ କରିକି ଏହାର ଯେଉଁ ମୁଁ ଆପଣଙ୍କୁ ଦେଖେଇଥିଲି, ସେ ଅଫିସିଆଲ PDFଟାକୁ ଡାଉନଲୋଡ଼ ମଧ୍ୟ କରିପାରିବେ। କିମ୍ବା ଯଦି ଆପଣ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ର ମଧ୍ୟ ଲିଙ୍କ୍ ରହିଛି। ଦେଖନ୍ତୁ, ଏଇ ସମସ୍ତ ଲିଙ୍କ୍ ଆପଣଙ୍କର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି, ଭିଡ଼ିଓର ଶେଷରେ ଭିଜିଟ୍ କରିନେବେ। ଆସନ୍ତୁ ଆମେ ଜବ୍ ଅପଡ଼େଟ୍ ସମ୍ପର୍କରେ ଦେଖିବା। ଯେମିତିକି ଦେଖନ୍ତୁ, ହୁ can apply, ଏହାକୁ କେଉଁମାନେ ଆପ୍ଲାଏ କରିବେ ଜାଣି ରଖନ୍ତୁ, ଅଲ୍ ଓଡ଼ିଶା ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ପୋଷ୍ଟର ନେମ୍ ଆସନ୍ତୁ ଆମେ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ, ପୋଷ୍ଟ ରହୁଛି ଫ୍ୟାକଲ୍ଟି ପାଇଁ ଆପଣଙ୍କର ଭେକେନ୍ସି ରହୁଛି। ସେକେଣ୍ଡରେ ଅଫିସ୍ ଆସିଷ୍ଟାଣ୍ଟ, ଯାହାକି ଆମେ କହୁଛେ ପିଅନ୍ ପାଇଁ ଆପଣଙ୍କର ଭେକେନ୍ସି ରହୁଛି ଏବଂ ଗାର୍ଡେନର ପାଇଁ ମଧ୍ୟ ଭେକେନ୍ସି ରହୁଛି। ଏପରି ଟୋଟାଲ୍ ଉପରେ ଆପଣଙ୍କର ତିନି ପ୍ରକାର ପୋଷ୍ଟର ଭେକେନ୍ସି ପାଇପାରିବେ। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ। ଯେମିତିକି ଦେଖୁଛନ୍ତି, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଜାଣି ରଖନ୍ତୁ, 2 ନଭେମ୍ବର 2023ରୁ ଷ୍ଟାର୍ଟ ହୋଇଛି ଏବଂ ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ଟା ଜାଣି ରଖନ୍ତୁ, 20 ନଭେମ୍ବର 2023 ରହୁଛି। ଏହି ସମୟ ସୀମା ମଧ୍ୟରେ ଆପ୍ଲାଏ କରିବାକୁ ହେବ। ତା ସହିତ କେମିତି ଆପ୍ଲାଏ କରିବେ ଦେଖନ୍ତୁ, ଅଫଲାଇନ୍ ମାଧ୍ୟମରେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, PDFଟାକୁ ଡାଉନଲୋଡ଼୍ କରିବେ, ସେଥିରେ ଆପ୍ଲିକେସନ୍ ଫର୍ମ ଆଟାଚ୍ ରହୁଛି, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ଡିଟେଲ୍ସ ଫିଲ୍ଅପ୍ କରିକି ହିଁ ଆପ୍ଲାଏ କରିବାକୁ ହେବ। ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, ସମ୍ବଲପୁର ହୁଏତ ଆପଣଙ୍କର ଜବ୍ ଲୋକେସନ୍ ହେଇପାରେ, ନହେଲେ ଅଲ୍ ଓଡ଼ିଶା ମଧ୍ୟ ରହିପାରେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ହଁ, ଏଠି ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ପ୍ରତିଦିନ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏ ସାଇଟ୍ଟାକୁ ଆପଣ ଭିଜିଟ୍ କରିବେ, odishajobnews.net। ମନେ ରଖନ୍ତୁ, ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଗୁଗୁଲରେ ଯାଇକି ସର୍ଚ୍ଚ କରନ୍ତୁ odishajobnews.net। ଏବଂ ଆପ୍ଲିକେସନ୍ ଫି ଯଦି ଆମେ ଦେଖିବା, ତେବେ କୌଣସି ଫି ଲାଗିବ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଏବେ ଆସନ୍ତୁ ଦେଖିବା ଏଜ୍ ଲିମିଟ୍ର କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ପ୍ରଥମେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ଦେଖନ୍ତୁ 22 ବର୍ଷ ରହୁଛି ଏବଂ କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ଦେଖନ୍ତୁ 40 ବର୍ଷ ରହୁଛି। ତେଣୁ ଏଠାରେ କ୍ଲିୟର ହେଇଯାଆନ୍ତୁ କି ଯଦି ଆପଣ 22ରୁ 40 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବେ। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, ପର୍ସନାଲ୍ ଇଣ୍ଟରଭ୍ୟୁ ରହୁଛି। ଏଥିରେ ଆପଣଙ୍କର କୌଣସି ରିଟିନ୍ ଏକ୍ଜାମ୍ ନାହିଁ। ଠିକ୍ ଅଛି। ଏବେ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ। ଯେମିତିକି ପ୍ରଥମ ପୋଷ୍ଟ ଦେଖୁଛନ୍ତି, ଫ୍ୟାକଲ୍ଟି ପାଇଁ ଯଦି ଆମେ ଦେଖିବା, ତେବେ କ୍ୱାଲିଫିକେସନ୍ଟା ଭଲ ଭାବରେ ବୁଝି ରଖନ୍ତୁ। ଯଦି ଏଲିଜିବୁଲ୍, ତେବେ ନିଶ୍ଚିତ ଭାବରେ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣ ଗ୍ରାଜୁଏଟ୍ କରିଥିବେ, ମାନେ ଗ୍ରାଜୁଏସନ୍ କରିଥିବେ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, କିନ୍ତୁ କେଉଁଥିରେ ଦେଖନ୍ତୁ, ସୋସିଓଲୋଜିରେ କରିଥିବେ, ନହେଲେ ସାଇକୋଲୋଜିରେ କରିଥିବେ କିମ୍ବା BSc କରିଥିବେ ଏଗ୍ରିକଲଚରରେ, କିମ୍ବା ନେକ୍ସଟ ଦେଖନ୍ତୁ, ଯଦି ଆପଣ BA with B.Ed କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍। କ୍ୱାଲିଫିକେସନ୍କୁ ନେଇ କ୍ଲିୟର ହେଲେ। ନେକ୍ସଟ ଦେଖନ୍ତୁ, ଏହା ବ୍ୟତୀତ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଆସୁଥିବା ଦରକାର। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ନଲେଜ ୱିଥ୍ ଟାଇପିଂ ଆପଣଙ୍କୁ ଆସୁଥିବା ଦରକାର। ଟାଇପିଂ ସ୍ପିଡ୍ ମାଗୁନି, ଓନ୍ଲି ଟାଇପିଂ ନଲେଜ ଥିବା ଦରକାର। ସାଲେରୀ ଏଥିପାଇଁ 20,000 ପର୍ ମନ୍ଥ ରହିବ। ଏହା ତ ଥିଲା ଆପଣଙ୍କର ପ୍ରଥମ ପୋଷ୍ଟର ଡିଟେଲ୍ସ ଇନଫର୍ମେସନ୍। ସେକେଣ୍ଡ ଦେଖନ୍ତୁ, ଅଫିସ୍ ଆସିଷ୍ଟାଣ୍ଟ ପାଇଁ। ଦେଖନ୍ତୁ, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି BSWରେ କିମ୍ବା ଯଦି ଆପଣ BA ମାନେ ବ୍ୟାଚଲର ଅଫ୍ ଆର୍ଟ୍ସ କରିଛନ୍ତି, ତେବେ ମଧ୍ୟ ଏଲିଜିବଲ୍। କିମ୍ବା ଯଦି ଆପଣ BCom କରିଛନ୍ତି, କମର୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ମଧ୍ୟ ଏଲିଜିବଲ୍। ତା ସହିତ ଆପଣଙ୍କର ସେହିପରି କମ୍ପ୍ୟୁଟର ନଲେଜ ରହିଥିବା ଦରକାର, ଯେମିତିକି MS office ଆସୁଥିବ, ଟାଲି ଏବଂ ଇଣ୍ଟରନେଟ୍ର ୟୁଜ୍ ଆପଣଙ୍କୁ ଆସୁଥିବା ଦରକାର। ଏତିକି ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତା ସହିତ ଆପଣଙ୍କର ସେହି ଲୋକାଲ୍ ଲାଙ୍ଗୁଏଜ୍ ଆସୁଥିବ। ସାଲେରୀ କେତେ ଦେଖୁଛନ୍ତି ନା 12,000 ଆପଣଙ୍କର ପର୍ ମନ୍ଥ ରହିବ। ଶେଷରେ ଦେଖନ୍ତୁ, ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି ଗାର୍ଡେନର ପାଇଁ। ଦେଖନ୍ତୁ, ପୋଷ୍ଟ ଭେକେନ୍ସି ରହୁଛି ଗାର୍ଡେନର ପାଇଁ, ଗୋଟିଏ ପୋଷ୍ଟର ଭେକେନ୍ସି ପାଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ସେଭେନ୍ଥ କ୍ଲାସ୍ ପାସ୍ କରିଥିବେ କିମ୍ବା 10th class pass କରିଥିବେ, କିନ୍ତୁ ତା ସହିତ ଏଥିରେ ଏକ୍ସପିରିଏନ୍ସ ମାଗିଛି, ଯେମିତିକି ଆପଣଙ୍କର ଏଗ୍ରିକଲଚର ହେଲା କିମ୍ବା ଗାର୍ଡେନିଂ କିମ୍ବା ହର୍ଟିକଲଚର, ଏଇ ରିଲେଟେଡ଼ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ମାଗିଛି। କିନ୍ତୁ ଯେଉଁ ଉପରେ ଯେଉଁ ଦୁଇଟା ପୋଷ୍ଟ ଦେଖିଲେ, ତାକୁ ଫ୍ରେସର କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବେ। ଏହାର ସାଲେରୀ ଦେଖନ୍ତୁ, 6,000 ପର୍ ମନ୍ଥ ରହିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ପୋଷ୍ଟାଲ ଆଡ୍ରେସ୍ କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ ମୁଁ କହି ରଖୁଛି। ପୋଷ୍ଟାଲ ଆଡ୍ରେସ୍ଟା ଜାଣି ରଖନ୍ତୁ: Regional Head, Central Bank of India, Regional Office, Sambalpur, Quantum Building, Modipara Farm Road, Sambalpur, Odisha. Pin ନମ୍ବରଟା ରହୁଛି 768002। ଏଇ ଆଡ୍ରେସ୍ରେ ହିଁ ସେଣ୍ଡ କରିବେ। ଅଧିକ ଡିଟେଲ୍ସ ପାଇଁ PDFଟାକୁ ଡାଉନଲୋଡ଼ କରିନେବେ। PDFରେ ମଧ୍ୟ ଆଡ୍ରେସ୍ ଡିଟେଲ୍ସ କ୍ଲିୟର ଭାବରେ ମେନସନ୍ ରହୁଛି, ପଢ଼ି ନେବେ। ଆସନ୍ତୁ, ଆମେ PDF ମାଧ୍ୟମରେ ଟିକେ ସର୍ଟ ମାଧ୍ୟମରେ ଦେଖିନେବା। ଏହା ଦେଖନ୍ତୁ, ସେଇ ଅଫିସିଆଲ ନୋଟିଫିକେସନ୍ ରହୁଛି, ଯାହାକି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କର ନୋଟିଫିକେସନ୍ ଆସିଛି। ଏଠାରେ ପୋଷ୍ଟର ନେମ୍ ଦେଖୁଛନ୍ତି, ଆପଣଙ୍କର ଫ୍ୟାକଲ୍ଟି ପାଇଁ ଭେକେନ୍ସି ରହୁଛି। ସବୁ ଡିଟେଲ୍ସ ମେନସନ୍ ରହିଛି। ଅଲରେଡ଼ି ମୁଁ କହିସାରିଛି, ଏହାକୁ ଆଉ ଅଧିକ ଡିସ୍କସ୍ କରିବାନି ଯେହେତୁ ଟାଇମ୍ ରହିବ। ଦେଖନ୍ତୁ, ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟର ଭେକେନ୍ସି ରହୁଛି। ଡିଟେଲ୍ସ ଆପଣଙ୍କର ରହିଛି, ଅଲରେଡ଼ି କହିସାରିଛି। ଯେତିକି ଆପଣ ଦେଖିଲେ କ୍ୱାଲିଫିକେସନ୍, ତାହା ହିଁ ରହିଛି। ତା ସହିତ ଆପଣଙ୍କର ୱାଚମ୍ୟାନ୍ କମ୍ ଗାର୍ଡେନର ପାଇଁ ମଧ୍ୟ ଦେଖୁଛନ୍ତି, କ୍ୱାଲିଫିକେସନ୍ ଅଲରେଡ଼ି କହିସାରିଛି। ଏଥିରେ ଏକ୍ସପିରିଏନ୍ସ ମାଗିଛି, କିନ୍ତୁ ବାକି ସବୁ ପୋଷ୍ଟରେ ଆପଣଙ୍କର ଏକ୍ସପିରିଏନ୍ସ ନାହିଁ। ଏବେ ଆସନ୍ତୁ ଦେଖିବା ଆହୁରି କ'ଣ ସବୁ ଆପଣଙ୍କର ଡିଟେଲ୍ସ ଦେଇଛି। ସବୁ PDFଟାକୁ ଡାଉନଲୋଡ଼ କରିକି ପଢ଼ି ନେବେ। କ'ଣ ସବୁ ଜବ୍ ପ୍ରୋଫାଇଲ୍ ରହିବ, ହୁଏତ ମେନସନ୍ ରହିପାରେ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ। ଲାଷ୍ଟ ଡେଟ୍ ଏହାର କହି ରଖୁଛି, ଜାଣିଥିବେ ମଧ୍ୟ, 20 ନଭେମ୍ବର 2023 ରହୁଛି। ସମସ୍ତେ ମଧ୍ୟରେ ଆପ୍ଲାଏ କରିବେ। ଏଠାରେ ଦେଖୁଛନ୍ତି, ଆଡ୍ରେସ୍ ମଧ୍ୟ ଭଲ ଭାବରେ ମେନସନ୍ ରହିଛି। PDFଟାକୁ ଚେକ୍ କରିନେବେ। ଯଦି ଇଣ୍ଟରେଷ୍ଟେଡ୍ ତେବେ ନିଶ୍ଚିତ ଭାବରେ ଆପ୍ଲାଏ କରିବେ, କୌଣସି ଫିଜ୍ ଲାଗିବ ନାହିଁ। ନେକ୍ସଟ ଆସନ୍ତୁ ଦେଖିବା ଏହାର ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଆଡ୍ରେସ୍ ମଧ୍ୟ ମେନସନ୍ ରହୁଛି। ଆଡ୍ରେସ୍ରେ ସାଇନ୍ କରିବେ, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆଟାଚ୍ କରିବେ। ଯାହା ବି ଡିଟେଲ୍ସ ରହିଛି, ଆପଣ ସବୁ ଠିକ୍ଠାକ୍ରେ ଫିଲ୍ଅପ୍ କରିବେ, କ୍ୟାପିଟାଲ୍ ଲେଟର୍ ଫିଲ୍ଅପ୍ କରିବେ। ଏତିକି ରହୁଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଏଠି ମେନସନ୍ କରିବେ। ବାସ୍, ଏତିକି ରହୁଛି ଆପ୍ଲିକେସନ୍ ଫର୍ମ। ଯଦି ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ, ଯାହାକି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏଇ ନୋଟିଫିକେସନ୍ଟା ରହୁଛି। ଏବଂ ଏଇ ଭେକେନ୍ସି ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଯଦି ଆପଣ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି, ଜଏନ୍ ହୋଇପାରିବେ। କିମ୍ବା ଯଦି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ର ମଧ୍ୟ ଲିଙ୍କ୍ ରହୁଛି। ଠିକ୍ ଅଛି, ଏତିକି ରହୁଛି ଜବ୍ର ଅପଡ଼େଟ୍।